ଲାଡେନ୍ ମରିବାର ଶେଷ ରାତି କେମିତି ଥିଲା? କେମିତି ମରିଥିଲା ଅଲକାଇଦାର ମୁଖ୍ୟ ଲାଡେନ୍? ମୃତ୍ୟୁ ପୂର୍ବରୁ କ'ଣ କରୁଥିଲା ଲାଡେନ୍? କେଉଁଠି ଗୁଳି ବାଜିବା ପରେ ମରିଥିଲା? ଲାଡେନ୍, ଯିଏ ପୁରା ବିଶ୍ୱକୁ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଥିଲା, ଆତଙ୍କର ଭୟ ଦ୍ୱାରା ଯିଏ ସବୁ ରାଷ୍ଟ୍ରକୁ ତା ପାଦ ତଳେ ଦବାଇ ଦେବାକୁ ଚାହୁଁଥିଲା, ଅଲକାଇଦାର ମୁଖ୍ୟ ଥିଲା ଲାଡେନ୍। ଆଉ ଲାଡେନ୍ ରଚିଛି ଶହ ଶହ ଆତଙ୍କର କାହାଣୀ। କିନ୍ତୁ ଲାଡେନ୍ର ଗୋଟିଏ ନିଷ୍ପତ୍ତି ତାର ମୃତ୍ୟୁର କାରଣ ପାଲଟିଗଲା, ଯେତେବେଳେ ସେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କରିଥିଲା। ଲାଡେନ୍ 11 ସେପ୍ଟେମ୍ବର 2001ରେ ଏକ ବିମାନ ଦ୍ୱାରା ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କରେ, ଯେଉଁଥିରେ 3000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2500 ଲୋକ ଗୁରୁତର ଭାବରେ ଆହତ ହୋଇଥାନ୍ତି। ଆଉ ଏ ଥିଲା ଲାଡେନ୍କୁ ମୂଳପୋଛ କରିବାର ପ୍ରଥମ କାରଣ। ଶୁଖୁନଥିଲା ଆମେରିକାର ଲୁହ, ଆଉ ଯାହାପରେ ଆରମ୍ଭ ହୋଇଥିଲା ଅପରେସନ ନେପଚୁନ୍। ଏହି ଅପରେସନର ମୂଳ ଲକ୍ଷ୍ୟ ଥିଲା ଓସାମା ବିନ୍ ଲାଡେନ୍କୁ ଖୋଜି ଖୋଜି ମାରିବା, ଯାହାକୁ ପୁରା ସିକ୍ରେଟ ରଖାଯାଇଥିଲା। 2001ରୁ 10 ବର୍ଷ ଧରି ଅଲକାଇଦା ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା ଆମେରିକା। ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ମାରିବାକୁ ଲାଗୁଥିଲା। ହଠାତ୍ ଗୋଟିଏ ଦିନ ଭୋରୁ ଭୋରୁ ସିଆଇଏର ମୁଖ୍ୟ ଲିଓନ୍ ପେନେଟା ସେତେବେଳର ପ୍ରେସିଡେଣ୍ଟ ବାରାକ ଓବାମାଙ୍କ ପାଖକୁ ଫୋନ୍ କରନ୍ତି। କୁହନ୍ତି କି ଲାଡେନ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହାପରେ ହ୍ୱାଇଟ୍ ହାଉସ୍ ଚଳଚଞ୍ଚଳ ହୋଇଯାଏ। ହ୍ୱାଇଟ୍ ହାଉସ୍ ଭିତରେ ଥିବା ଓଭାଲ ଅଫିସରେ ବସେ ସିକ୍ରେଟ ମିଟିଂ। ଏହି ମିଟିଂରେ ରହିଥାନ୍ତି ବାରାକ ଓବାମା, ସିଆଇଏର ନିର୍ଦ୍ଦେଶକ ଲିଓନ୍ ପେନେଟା ଏବଂ ହ୍ୱାଇଟ୍ ହାଉସ୍ର ପ୍ରଭାବଶାଳୀ ବ୍ୟକ୍ତି। ବାରାକ ଓବାମାଙ୍କୁ ଲିଓନ୍ ପେନେଟା କୁହନ୍ତି କି ସିଆଇଏ ଅବୁ ଏହମଦ ଅଲ୍ କୁଏତି ନାମକ ଜଣେ ବ୍ୟକ୍ତି ଉପରେ ନଜର ରଖିଛି, ଯିଏ ଲାଡେନ୍ର ବହୁତ ଖାସ୍ ଆଉ ଅଲକାଇଦା ପାଇଁ କାମ କରୁଛି, ଆଉ ଯିଏ ସିଆଇଏକୁ ଇସଲାମାବାଦଠାରୁ 35 କିଲୋମିଟର ଦୂର ଏବେଟାବାଦରେ ଥିବା ଏକ ବିଶାଳ ଅଟ୍ଟାଳିକାରେ ନେଇ ପହଞ୍ଚାଇଛି। ଖାଲି ସେତିକି ନୁହେଁ, ସିଆଇଏ ନିର୍ଦ୍ଦେଶକ ଲିଓନ୍ ପେନେଟା ଏବଂ ମାଇକ୍ ପୁଣି ଥରେ ବାରାକ ଓବାମାଙ୍କୁ କୁହନ୍ତି କି ଏବେଟାବାଦରେ ଥିବା ଏହି ଘର ଆଖପାଖରେ ଥିବା ଘରଠାରୁ 8 ଗୁଣା ବଡ଼, ଆଉ ଏହାର ମାଲିକ ଇବ୍ରାହିମ ଏବଂ ତା ଭାଇଙ୍କ ପାଖରେ ଏତେ ଟଙ୍କା ନଥିଲା କି ସେଇ ଘରକୁ କିଣିପାରିବେ। ଇବ୍ରାହିମ ଏହି ଘରର ମାଲିକ ହୋଇ ମଧ୍ୟ ଏହି ଘରର ଗେଷ୍ଟ ହାଉସ୍ରେ ରହୁଛନ୍ତି। ଏହି ଘରଟି ହେଉଛି 3 ମହଲା ବିଶିଷ୍ଟ। ସବୁଠାରୁ ସନ୍ଦେହ କଲା ଭଳି ଘଟଣା ଥିଲା କି ଏହି ଘରୁ ବାହାରୁଥିବା ଆବର୍ଜନାକୁ କେହି ବାହାରକୁ ଆଣନ୍ତିନି, ସେଇ ଘର ଭିତରେ ହିଁ ତାକୁ ପୋଡ଼ି ଦିଆଯାଏ। ଆଉ ପୁରା ଉପର ମହଲା ବାଲକୋନିରେ ଗୋଟିଏ ବଡ଼ ପାଚେରୀ ଛିଡ଼ା ହୋଇ ରହିଥିଲା, ଯାହା ସିଆଇଏ ନିର୍ଦ୍ଦେଶକଙ୍କୁ ସନ୍ଦେହ ଘେରକୁ ନେଇଥିଲା, କାରଣ କିଏ କାହିଁକି ବାଲକୋନିରେ ଏତେ ବଡ଼ ପାଚେରୀ ଠିଆ କରିବ? ଆହୁରି ମଧ୍ୟ ଜାଣିବାକୁ ପାଇଥିଲେ କି ପ୍ରତିଦିନ ଗୋଟିଏ ଗାଡ଼ି ପୁରା ଜୋରରେ ଅଟ୍ଟାଳିକା ମଧ୍ୟକୁ ପ୍ରବେଶ କରୁଛି ଏବଂ ଉପର ମହଲାରେ ଜୋର ଜୋରରେ କିଏ ଜଣେ ଚାଲିବା ଭଳି ଶବ୍ଦ ମଧ୍ୟ ଶୁଭୁଛି, ଯାହାକୁ ନେଇ ସେଇ ମହଲାରେ ଲାଡେନ୍ ଲୁଚିଥିବା ସନ୍ଦେହ କରିଥିଲା ସିଆଇଏ ଏବଂ ବାରାକ ଓବାମାଙ୍କୁ ଆସି ଜଣାଇଥିଲା। ଏହା ଶୁଣିବା ପରେ ଓବାମା କୁହନ୍ତି କି ତାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା, ସେଇ ଅଟ୍ଟାଳିକାକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ପୁରା ଉଡ଼ାଇ ଦେବା, କିନ୍ତୁ ଏଥିରେ ସେ ପ୍ରମାଣ କରିପାରିନଥାନ୍ତେ କି ସେଇ ବିଲ୍ଡିଂରେ ଲାଡେନ୍ ଥିଲା ବୋଲି, ଏବଂ ଅନେକ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯାଇଥାନ୍ତା ଏୟାର ଷ୍ଟ୍ରାଇକ୍ ଦ୍ୱାରା। ଆଉ ଦ୍ୱିତୀୟ ବିକଳ୍ପ ଥିଲା କି ଗୋଟିଏ ସିକ୍ରେଟ ମିଶନ ହେବ, ଯେଉଁଥିରେ ବଛା ବଛା ଆମେରିକା ସୈନ୍ୟ ରହିବେ, ଯେଉଁମାନେ ହେଲିକପ୍ଟରରେ ପାକିସ୍ତାନ ଭିତରେ ପ୍ରବେଶ କରି ସେହି ଅଟ୍ଟାଳିକା ଉପରେ ଏତେ ଶୀଘ୍ର ଆକ୍ରମଣ କରିବେ ଯେ ଯାହା ପାକିସ୍ତାନୀ ସେନା ଜାଣିବା ପୂର୍ବରୁ ସବୁକିଛି ସରିଯାଇଥିବ। ଆଉ ଏହି ଦ୍ୱିତୀୟ ବିକଳ୍ପକୁ ହିଁ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦେଇଥିଲେ ଓବାମା। ତାପରେ ଆରମ୍ଭ ହୋଇଥିଲା ଆକ୍ରମଣ ପାଇଁ ଯୋଜନା। ଉପରୁ ଡ୍ରୋନ୍ ଯୋଗେ ନିଆଯାଇଥିବା ଫଟୋକୁ ଦେଖି ସେନା ଯୁଦ୍ଧର ରଣନୀତି ତିଆରି କରିବାକୁ ଲାଗିଥିଲା, ଯେଉଁଥିରେ ସିଲ୍ର ବଛା ବଛା ସୈନ୍ୟ ଏହି ମିଶନ ନେପଚୁନରେ ସାମିଲ ରହିଥିଲେ।
ଯାହାପରେ 2011 ମେ 2 ତାରିଖ ରାତି ପ୍ରାୟ 2ଟା ସମୟରେ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରରେ ସିଲ୍ର ସେନା ଆଫଗାନିସ୍ତାନ ଜଲାଲାବାଦରୁ ଆବେଟାବାଦ ପାଇଁ ଉଡ଼ାଣ ଭରିଥିଲେ। ଆଉ କିଛି ଘଣ୍ଟାର ଯାତ୍ରା ପରେ ଆବେଟାବାଦର ସେ ଅଟ୍ଟାଳିକା ପାଖରେ ଯାଇ ଓହ୍ଲାଇଥିଲେ ସିଲ୍ର ସୈନ୍ୟ। ଏହିସବୁ ମିଶନକୁ କ୍ୟାମେରା ଯୋଗେ ବଡ଼ ଏଲ୍ସିଡିରେ ଓଭାଲ ରୁମ୍ରେ ଦେଖୁଥାନ୍ତି ଓବାମା ଏବଂ ସାଥୀ। ସମସ୍ତଙ୍କ ମନରେ ଥାଏ ଧରା ପଡ଼ିଯିବାର ଭୟ। ଗୋଡ଼ଠାରୁ ହାତ ସବୁକିଛି ଥରୁଥାଏ, କିନ୍ତୁ ହାତକୁ ହାତ ଯୋଡ଼ି ଏଲ୍ସିଡିକୁ ଚାହିଁ ରହିଥାନ୍ତି ଓବାମା ଏବଂ ସାଥୀ। ଆବେଟାବାଦରେ ଓହ୍ଲାଇବା ପରେ ସିଲ୍ର ସେନାମାନେ ସେହି ଘର ଉପରେ ଅତର୍କିତ ଆକ୍ରମଣ କରିବାକୁ ଲାଗନ୍ତି। 23 ଜଣ ସୈନ୍ୟ ସେହି ଘର ଭିତରେ ପଶି ଶିକାର କରିବାକୁ ଲାଗନ୍ତି। ଶୁଭୁଥାଏ ବନ୍ଧୁକ ଗୁଳିର ଶବ୍ଦ। ଆଉ ଏହି ଗୁଳିର ଶବ୍ଦ ଭିତରେ ସିଲ୍ର ସେନା ଗୋଟିଏ ଶବ୍ଦ କୁହନ୍ତି, ଯେଉଁଥିରେ ଓଭାଲ ରୁମ୍ରେ ଥିବା ସମସ୍ତେ ପୁରା ଚୁପ୍ ହୋଇଯାଆନ୍ତି। ସିଲ୍ର ସେନା କୁହନ୍ତି କି ଆମକୁ ଟାର୍ଗେଟ ମିଳିଗଲା ଆଉ ଟାର୍ଗେଟ ଡାଉନ୍, ମାନେ ଓସାମା ବିନ୍ ଲାଡେନ୍କୁ ନିହତ କରିଦିଆଯାଇଛି। ଲାଡେନ୍ର ମୁଣ୍ଡକୁ ଗୁଳି ମାରି ସିଲ୍ର ସେନାମାନେ ତାର ହତ୍ୟା କରିଥିଲେ। ଆଉ ହାତରେ ନେଇଥିବା ଫଟୋ ସହ ତା ମୁହଁକୁ ମ୍ୟାଚ୍ କରିଥିଲେ, ଯେଉଁଥିରେ ଜାଣିବାକୁ ପାଇଥିଲେ କି ସେ ହିଁ ହେଉଛି କୁଖ୍ୟାତ ଆତଙ୍କବାଦୀ ଲାଡେନ୍। ଆଉ ଏହାପରେ ଲାଡେନ୍ର ମୃତଦେହକୁ ଏକ ବ୍ୟାଗରେ ଭର୍ତ୍ତି କରି ହେଲିକପ୍ଟର ଯୋଗେ ଅଣାଗଲା। ଆଉ ଲାଡେନ୍କୁ ଦେଖି ପୁରା ଆମେରିକା ଖୁସିରେ ଶିହରି ଉଠିଥିଲା। ଆଉ 3 ତାରିଖ ସକାଳ ହଉ ହଉ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା କହିଥିଲେ କି ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆକ୍ରମଣର ବଦଲା ନିଆଯାଇଛି, ଓସାମା ବିନ୍ ଲାଡେନ୍କୁ ନିହତ କରିଛି ଆମେରିକା ସେନା। ଏମିତି କରି ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିବା ଆକ୍ରମଣର ବଦଲା ନେଇଥିଲା ଆମେରିକା। Bureau report, Odisha Bhaskar.